କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କର ଆଗମନରେ ଧବଳ ବର୍ଣ୍ଣର ଧରିତ୍ରୀ ଶସ୍ୟ ଶ୍ୟାମଳା ଧରିତ୍ରୀରେ ନିଜର ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲି ଖିଲେଇ ହସୁଛି। କାଶତଣ୍ଡୀ ଫୁଲ ନଦୀ ପଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର କୁଆଁରା।
ଆସୁଛି ପାର୍ବଣ, ମାଙ୍କ ଆଗମନର ବାର୍ତା ନେଇ ଫୁଟିଲାଣି କାଶତଣ୍ଡୀ। ଧରାପୃଷ୍ଠକୁ ଓହ୍ଲାଇବେ ଜଗଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତରେ ବାହୁ ମେଲାଇ ବସିଲାଣି କାଶତଣ୍ଡୀ ଫୁଲ। ପ୍ରକୃତି ରାଣୀ ସଜେଇ ହେଲାଣି ଶାରଦୀୟ ପୂଜା ପାଇଁ। ମାଙ୍କ ଆଗମନକୁ ସୁଗନ୍ଧିତ କରୁଛି କୃଷି କ୍ଷେତର ସବୁଜ ବନାନୀ ସାଙ୍ଗକୁ ପବନର କାଶତଣ୍ଡୀ ଫୁଲ ଝୁଲି ଝୁଲି ମାଙ୍କୁ ସ୍ୱାଗତ ଜଣାଉଛି।
ଏହି ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡୀର ବେଳାହିତ ଚାମରରେ ମା ଦୁର୍ଗା ଧରା ଅବତରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଚଉଦିଗରେ ଏବେ ଭରି ରହିଛି ମାଳ ମାଳ କାଶତଣ୍ଡୀ। ସତେ ଯେମିତି ରାସ୍ତା କଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଘରଣୀ ରାଣୀ ଘୋଡ଼ି ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳଠାରୁ ନଈପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି କ୍ଷଣିକି ଅଟକି ଯାଉଛି ବାଟୋଇ, ଆନମନା ହେଉଛି କବିର ମନ। ଶରତ ଆଗମନରେ ଜଗଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ଶରତ ଋତୁର ଆଗମନଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ସଦା ବିକିରଣ କରିଥାଏ।
ଶରତ ଋତୁର ଆଗମନଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ସଦା ବିକିରଣ କରୁଥାଏ।